ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 7.7। ଭୁଶୁଡ଼ିଲା ବଡ଼ ବଡ଼ କୋଠା, ସୁନାମି ଆଲର୍ଟ। ସୁରକ୍ଷିତ ରହିବାକୁ ଲୋକଙ୍କ ପ୍ରୟାସ, ପ୍ରଶାସନ ପକ୍ଷରୁ ବି ଆଲର୍ଟ। ଇସ୍ରାଏଲ ଉପରେ ଦୁଇ ଆଡୁ ହମଲା। ଇରାନ ଓ ହିଜବୁଲ୍ଲା ଏକାସଙ୍ଗେ କଲେ ଆକ୍ରମଣ। ପାଲଟା ଆକ୍ରମଣ କଲେ ଧ୍ୱଂସ କରିବାକୁ ଚେତାବନୀ। ସବୁ ରକେଟକୁ ଡିଫେନ୍ସ ସିଷ୍ଟମ ଧ୍ୱଂସ କରିଥିବା ଇସ୍ରାଏଲର ଦାବି। ମେଳା ଦେଖି ଫେରିବା ବେଳେ ଦୁର୍ଘଟଣା। ପିକଅପ୍ ଭ୍ୟାନ୍ ଓଲଟି ଜଣେ ମୃତ, 30ରୁ ଅଧିକ ଆହତ। ମହେନ୍ଦ୍ରଗିରିରୁ ମହେନ୍ଦ୍ର ମେଳା ଦେଖି ଫେରୁଥିବା ବେଳେ ଗଜପତି କରବାଲୁଆ ନିକଟରେ ଦୁର୍ଘଟଣା। ଗୁରୁତର ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି। କାଳ ସାଜିଲା କାଳବୈଶାଖୀ। ଟ୍ୱିନ୍ ସିଟିରେ ଝଡ଼ ବର୍ଷାର ତାଣ୍ଡବ। କଟକ ଚଣ୍ଡୀ ମନ୍ଦିରର ଭାଙ୍ଗିଲା ଦଧିନଉତି। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ବ୍ୟାପକ କ୍ଷତି। ରାସ୍ତାରେ ପଡ଼ିଲା ବଡ଼ ବଡ଼ ଗଛ, ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ। 2029 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି। ଆଜି ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ବୈଠକ। ଯୋଗଦେବେ 23ଟି ଆଞ୍ଚଳିକ ଓ ଜାତୀୟ ଦଳ। କେନ୍ଦ୍ର ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରିବେ ବ୍ଲୁ ପ୍ରିଣ୍ଟ। ଉପସ୍ଥିତ ରହିବେ ମମତା ଓ କେଜରିୱାଲ। ଥାନାକୁ ଗଲା ଅନୁଗୁଳ ଷ୍ଟାଫ୍ ନର୍ସ ନିଯୁକ୍ତି କେଳେଙ୍କାରୀ। ନିଯୁକ୍ତିଦାତା ସଂସ୍ଥା ବିରୁଦ୍ଧରେ ଟାଉନ ଥାନାରେ ଏତଲା। ଲିଖିତ ଅଭିଯୋଗ କଲେ ସେବା ସ୍କୁଲ ଅଫ୍ ନର୍ସିଂର ଅଧ୍ୟକ୍ଷ। ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି।